ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆମର ମାଟ୍ରିକ ପିଲାମାନେ ବହୁତ ଦିନ ହେବ ୱେଟ୍ କରିସାରିଲେଣି, ସେମାନଙ୍କର ମାଟ୍ରିକର ବୋର୍ଡ଼ର ସାର୍ଟିଫିକେଟ୍ କେବେ ଆସିବ। ପିଲାମାନଙ୍କର ବି କମେଣ୍ଟ ଆସୁଥିଲା, ଆମର ସାର୍ଟିଫିକେଟ୍ କେବେ ଆସିବ, ଆମେ +2 ଆଡ଼ମିସନ୍ ସମୟରେ ସାର୍ଟିଫିକେଟ୍ ଦେଇପାରିବୁ କି ନାହିଁ, ନଦେଲେ ଆମର ଆଡ଼ମିସନ୍ ହେବ କି ନାହିଁ। ପିଲାମାନେ ଡାଉଟ୍ ଭିତରେ ଥିଲେ। ଗୋଟେ କଥା ହେଉଛି, +2 ଆଡ଼ମିସନ୍ ସମୟରେ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍ ନ ଦେଇ ଜେରକ୍ସ ସାର୍ଟିଫିକେଟ୍ ଦେଇପାରିବେ କିମ୍ବା ଆପଣଙ୍କର ଯେତିକି ମାର୍କ ଥିଲା ତା'ର ପ୍ରିଣ୍ଟ ଆଉଟ୍ କାଢ଼ିକି ଦେଇକି ବି ଆଡ଼ମିସନ୍ କରିପାରିବେ। ଯାହା ବି କମେଣ୍ଟ ରହୁଥିଲା, ଆପଣମାନଙ୍କ ସାର୍ଟିଫିକେଟ୍ କେବେ ମିଳିବ, ସାର୍ଟିଫିକେଟ୍ ନେଇକି ଆପଣଙ୍କର ଖୁସି ଖବର ବିଏସ୍ଇ ତରଫରୁ ଆସିସାରିଛି। ଆପଣମାନଙ୍କ ସାର୍ଟିଫିକେଟ୍ କେଉଁ ଦିନ ମିଳିବ, ସେଇଟା ବି ସମ୍ପୂର୍ଣ୍ଣ ଅପଡ଼େଟ୍ ରହିଛି। ଆଜି ଆମେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, 19ରୁ ମିଳିବ ମାଟ୍ରିକ ସାର୍ଟିଫିକେଟ୍। ଆପଣଙ୍କ ଯେଉଁ ମାଟ୍ରିକ ସାର୍ଟିଫିକେଟ୍ ରହିଥିଲା, 19 ତାରିଖରୁ ମିଳିବ। କେତେ ଟଙ୍କା ପଡ଼ିବ ଆପଣଙ୍କୁ ସାର୍ଟିଫିକେଟ୍ ଆଣିବା ସମୟରେ? ପ୍ରାୟତଃ ଆପଣମାନେ ଦେଖିଥିବେ, ସବୁ ବର୍ଷ ଯେତେବେଳେ ସାର୍ଟିଫିକେଟ୍ ଆଣିଥାନ୍ତି, ପିଲାଙ୍କ ଠାରୁ ସ୍କୁଲରେ କିଛି ପଇସା ନେଇଥାନ୍ତି। ସେଇଟା ବାଧ୍ୟତାମୂଳକ ନୁହଁ, ଖୁସିରେ ପିଲାମାନଙ୍କ ଠାରୁ ସ୍କୁଲ କର୍ତ୍ତୃପକ୍ଷ ନେଇଥାନ୍ତି। ଦେଖନ୍ତୁ, ଆଉ ଗୋଟେ ଅପଡ଼େଟ୍ ରହିଛି, ବନ୍ୟା ପ୍ରଭାବିତ ଅଞ୍ଚଳ ପାଇଁ ତାରିଖ ଘୁଞ୍ଚାଇବାକୁ ଦାବି। ଯେଉଁ ଅଞ୍ଚଳରେ ବନ୍ୟା ହୋଇଛି, ସେଇ ଅଞ୍ଚଳରେ ସାର୍ଟିଫିକେଟ୍ ନେବାକୁ ପିଲାଙ୍କୁ ବହୁତ ଅସୁବିଧା ହେବ। ସେଥିପାଇଁ ଏଇ ଡେଟ୍ରେ ଘୁଞ୍ଚାଇବାକୁ ସମସ୍ତ ବନ୍ୟା ଅଞ୍ଚଳର ଶିକ୍ଷକମାନେ କହିଛନ୍ତି। ଆଉ ଏ ଯେଉଁ ସାର୍ଟିଫିକେଟ୍ ମିଳିବ ଆପଣଙ୍କୁ, 2 ଦିନ ମିଳିବ, 19 ଆଉ 20 ତାରିଖ, 2 ଦିନ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ଯଦି ଆପଣଙ୍କର ବନ୍ୟା ଅଞ୍ଚଳ ହୋଇଥାଏ, ଆପଣଙ୍କ ଅଞ୍ଚଳରେ ବନ୍ୟା ହୋଇଥାଏ, ଆପଣଙ୍କର ଲେଟ୍ରେ ବି ନେଇପାରିବେ। ଆପଣମାନେ ନିଜର ଶିକ୍ଷକଙ୍କ ସହ କଣ୍ଟାକ୍ଟ କରିବେ, ପ୍ରଧାନ ଶିକ୍ଷକ ସହ କଣ୍ଟାକ୍ଟ କରି ଆପଣ ଅନ୍ୟ ଡେଟ୍ରେ ବି ସାର୍ଟିଫିକେଟ୍ ନେଇପାରିବେ। କିଛି ବି ଅସୁବିଧା ହେବ ନାହିଁ। ଯଦି ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଛି, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।